8 କ୍ଲାସ୍।
ଆଜି ହର ଘର ତିରଙ୍ଗାରେ ଯାତ୍ରାରେ ସାମିଲ ହେଇଛ, କ'ଣ କହିବ? କେତେ ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ବହୁତ ଗର୍ବ ଲାଗୁଛି, ଆମ ଦେଶ ସ୍ୱାଧୀନ ପାଇଛି। ଏଇଟା ହେଉଛି ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆଉ ଆମେ ଆମର ସବୁ ସ୍କୁଲର ଗୁରୁମା ଗୁରୁଜୀ ଆଉ ସହପାଠୀଗଣମାନେ ଏଇ ପଦଯାତ୍ରାରେ ଭାଗ ନେଇଛନ୍ତି।
ଆମର ସାରା ଭାରତବର୍ଷରେ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହର ଘର ତିରଙ୍ଗା ପ୍ରତ୍ୟେକ ପୁରପଲ୍ଲୀରେ ଆଜି ପାଳିତ କରାଯାଉଛି। ଆମର ସମସ୍ତ ଗ୍ରାମ ପଞ୍ଚାୟତ, ବ୍ଲକ, ବିଭିନ୍ନ ଅଫିସ କାର୍ଯ୍ୟାଳୟରେ ମଧ୍ୟ ହର ଘର ତିରଙ୍ଗା ମାରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ମଧ୍ୟ ମରା ସରିଲାଣି। ଆସନ୍ତାକାଲି ସୁଦ୍ଧା ପ୍ରାୟ ସମ୍ପୂର୍ଣ୍ଣ ଶେଷ ହୋଇଯିବ, ଯାହାକି ଆମେମାନେ ହର ଘର ତିରଙ୍ଗାକୁ ନିଜର ପୂର୍ବ ଘଟଣାକୁ ମନେ ପକାଇବା ପାଇଁ, ଯାହାକି ଭାରତବର୍ଷର ଯେଉଁ ପରାଧୀନତା ଭିତରେ ଆମେ କବଳିତ ହୋଇଥିଲୁ, ଆଜି ସ୍ୱାଧୀନତା ପାଇସାରିଲୁଣି, ଆଜି 78 ବର୍ଷ ହେଲା, ସେଥିପାଇଁ ଆମେ ଗର୍ବିତ। ଯେଉଁମାନେ ଏଥିପ୍ରତି ସ୍ୱାଧୀନତା ଆଣିବାରେ ଅବଦାନ ଅଛି, ସେ ମହାତ୍ମା ଗାନ୍ଧୀ କିମ୍ବା ଗୋପବନ୍ଧୁ ଦାସ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ଯେ କେହି ମହାମାନବ ମନୀଷୀମାନେ ଦେଶ ପାଇଁ ଆଜି ବଳିଦାନ କରିଛନ୍ତି, ଆମେ ସେଥିପାଇଁ କୃତଜ୍ଞ ତାଙ୍କ ପାଖରେ ଏବଂ ନିଶ୍ଚିତ ଭାବରେ ଆମେ ଆତ୍ମଗର୍ବିତ ହୋଇ ତାଙ୍କର ଯେଉଁ ଅହିଂସା ପଥରେ ଯାଇ ଦେଶକୁ ସ୍ୱାଧୀନ ଆଣିଥିଲେ, ଆମେ ସେଥିପ୍ରତି ସମସ୍ତେ ସଜାଗ ରହିବା ପାଇଁ ଆଜି ପରାମର୍ଶ ଦିଆହେଲା।
ଆଜି ଛାତ୍ରଛାତ୍ରୀ ସାମିଲ ହେଇଥିଲେ, କ'ଣ ବାର୍ତ୍ତା ରହିବ ଛାତ୍ରଛାତ୍ରୀମାନଙ୍କୁ?
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ରହିବ ଯେ ଯେମିତି ବାଜି ରାଉତ ଛୋଟ ପିଲା ହେଲେ ମଧ୍ୟ ଦେଶ ପାଇଁ ବଳିଦାନ ଦେଇଥିଲେ, ଆମେ ସମସ୍ତେ ଦେଶ ମାତୃକା ପାଇଁ ଯାହା କିଛି ଆବଶ୍ୟକ ପଡ଼ିବ, ହିଂସା ପରିତ୍ୟାଗ କରି ଅହିଂସା ମାଧ୍ୟମରେ ବ୍ରତୀ ହୋଇ ଆମେ ନିଶ୍ଚିତ ଭାବେ ଦେଶ ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ମୁଁ ପରାମର୍ଶ ଦେଇଥିଲି।
Thank you.
Sarpanch Madhusmita Behera. ଆଜି ଆମର ହର ଘର ତିରଙ୍ଗା ଆମର ବରୀ ବ୍ଲକ ଠାରୁ ଏବଂ ଆମର ଅଲିପୁର ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହୋଇଥିଲା, ସେଥିରେ ଆମର ପଞ୍ଚାୟତର ପ୍ରତ୍ୟେକଟି ସ୍କୁଲର ଛାତ୍ରଛାତ୍ରୀ ଓ ଟିଚର୍ସ ଏବଂ ଆମ ପଞ୍ଚାୟତର ଗ୍ରୁପ୍ କି ଅନ୍ୟ ପଞ୍ଚାୟତର SHG ମାଆମାନେ ଏବଂ ସମସ୍ତେ ଆମ ସହ ସହଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଏଇ ହର ଘର ତିରଙ୍ଗା ଆମେ ଚାହୁଁଛୁ ପଞ୍ଚାୟତ ହେଉ, ସବୁ ପଞ୍ଚାୟତରେ ସମସ୍ତଙ୍କ ଘରେ ଏଇ 9th ଅଗଷ୍ଟରୁ 15 ଅଗଷ୍ଟ ପର୍ଯ୍ୟନ୍ତ ହର ଘର ତିରଙ୍ଗା ଘରେ ଘରେ ପତାକା ଉତ୍ତୋଳନ କରାଯିବ। ଏବଂ ଆଜି 14 ତାରିଖରେ ଆମର ଏଇ ପଦଯାତ୍ରା ଆମର ହୋଇସାରିଛି ଏବଂ ଏଥିରେ ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।